ବିଧାନସଭାରେ ମିଶନ ଶକ୍ତି ତାତି। ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ୍। ମାଷ୍ଟର ବୁକ୍ କିପର ବା ଏମବିକେ, କମ୍ୟୁନିଟି ରିସୋର୍ସ ପର୍ସନ ନା ସିଆରପି, ବ୍ୟାଙ୍କ ମିତ୍ରଙ୍କ ଦରମା ବନ୍ଦକୁ ନେଇ ତେଜିଲା ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଲେ, ଦରମା ବନ୍ଦ ପାଇଁ ସରକାରଙ୍କ ଷଡ଼ଯନ୍ତ୍ର। ଜବାବ ରଖିଲା ବିଜେପି। ମିଶନ ଶକ୍ତି କର୍ମୀଙ୍କ ଦରମା ବନ୍ଦକୁ ନେଇ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ବିକ୍ଷୋଭ ସହ ନାରାବାଜି କରିଥିଲେ ବିଜେଡି ଓ କଂଗ୍ରେସ ବିଧାୟକ। ପ୍ରବଳ ହଟ୍ଟଗୋଳ ଯୋଗୁଁ ମୁଲତବୀ ହୋଇଥିଲା ଗୃହ। ଦରମା ବନ୍ଦକୁ ବିରୋଧ କରି ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ବିକ୍ଷୋଭ କରୁଛନ୍ତି। ଦରମା ରୋକିବାକୁ ଷଡ଼ଯନ୍ତ୍ର, ମିଶନ ଶକ୍ତି ବିରୋଧରେ ଷଡ଼ଯନ୍ତ୍ର। ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର କରୁଛି। ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ସବୁବେଳେ ମିଶନ ଶକ୍ତି ମହିଳାଙ୍କ ସଶକ୍ତିକରଣ ପାଇଁ ଉଦ୍ୟମ କରିଆସିଛି। ମିଶନ ଶକ୍ତି ଅଭିଯାନକୁ ବିଜେଡି ନିଜ ସମର୍ଥନ ଜାରି ରଖିବ ବୋଲି ନବୀନ କହିଛନ୍ତି। ବିଧାନସଭା ପ୍ରଶ୍ନକାଳରେ ଉଭୟ ବିଜେଡି ଓ କଂଗ୍ରେସ ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦକୁ ବିରୋଧ କରି ହୋହାଲ୍ଲା କରିଥିଲେ। ସେପଟେ ବିଧାନସଭାରେ ଏହି ପ୍ରସଙ୍ଗରେ ଗତକାଲି ବିତର୍କ ହୋଇଥିଲା। ମହିଳାଙ୍କୁ କେହି ବିଭ୍ରାନ୍ତ ନ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ। ମହିଳାଙ୍କ ସ୍ୱାର୍ଥରେ ଯାହା ଠିକ୍ ସେ ନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
The BJP state government is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad.
ମହିଳା ରାଜନୈତିକ ହତିଆର। ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ତ ବିଜେପି ବିଜେଡି ବିରୋଧରେ ପାଲଟା ଅଭିଯୋଗ ଆଣିଛି। 8 ମାସ ହେଲା ସିଆରପି, ଏମବିକେ ମାନେ ଦରମା ପାଇନାହାନ୍ତି, ଶୀତ କାକରରେ ବସିଛନ୍ତି। ସେମାନଙ୍କ ଦୁଃଖ ସରକାର ବୁଝନ୍ତୁ ବୋଲି ବିଜେଡି ବିଧାୟକ ଧ୍ରୁବ ସାହୁ କହିଥିଲେ। ମିଶନ ଶକ୍ତି ବନ୍ଦ କରିବାକୁ ସରକାର ଚକ୍ରାନ୍ତ କରୁଛନ୍ତି। ସୁଭଦ୍ରା ଟଙ୍କା ବାଣ୍ଟିଲେ ମହିଳା ସ୍ୱାବଲମ୍ବୀ ହେବେନି ବୋଲି ସେ କହିଥିଲେ। ମହିଳାଙ୍କୁ ନ୍ୟାୟ ଦେବାକୁ ଦାବି କରିଛି କଂଗ୍ରେସ। ସେପଟେ ମହିଳାଙ୍କୁ ରାଜନୈତିକ ହତିଆର ଭାବେ ବିଜେଡି ବ୍ୟବହାର କରୁଥିବା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ବିଜେପି 5 ମାସ ହେଲା ସରକାରକୁ ଆସିଛି, ତା ପୂର୍ବରୁ ତ ବିଜେଡି ଥିଲା, କାହିଁକି ଦରମା ଦେଇନଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଏବେ ଡିମାଣ୍ଡ ଆମର ଗୋଟିଏ କଥା, ତାଙ୍କର ଦରମା ତୁରନ୍ତ ଦିଆଯାଉ ଏବଂ ତାଙ୍କର ଚାକିରି ରେଗୁଲାର କରାଯାଉ। ନବୀକରଣ ମାର୍ଚ୍ଚରେ ହେଇଥାନ୍ତା, ମାର୍ଚ୍ଚରେ କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଥିଲା ହେଇପାରିଲା ନାହିଁ। ତାପରେ ଯିଏ ସରକାରକୁ ଆସିଲା ସେ ନବୀକରଣ କରିବା କଥା, କାହିଁ କରୁନାହାନ୍ତି?
ଯଦି ଅଗ୍ରିମେଣ୍ଟ ଏକ୍ସପାୟାର ହେଉଛି ଏପ୍ରିଲରେ, ଜାଣିଛନ୍ତି ଇଲେକ୍ସନ ଆଗରେ ପଡ଼ୁଛି, ତ ଅଗ୍ରିମେଣ୍ଟକୁ ପୂର୍ବରୁ କ'ଣ ପାଇଁ ରିନ୍ୟୁ କରାଗଲା ନାହିଁ? ସେମାନେ ସେଇ ମହିଳାମାନଙ୍କୁ ଯାହା ତାଙ୍କର ଅଧିକାର ଥିଲା, ଯାହା ଦରମା ଥିଲା, ତାକୁ ତୁରନ୍ତ ରିଲିଜ୍ କରନ୍ତୁ, ଯେପର୍ଯ୍ୟନ୍ତ କିଛି ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ନାହିଁ। ଏଇଟା ହେଉଛି ଆମର ଦାବି।
ଯଦି 8 ମାସ ସମୟକାଳ ଅବଧିକୁ ଦେଖିବା, ତାହେଲେ ଆଉ 3 ମାସ କିଏ ସରକାରରେ ଥିଲା? ସରକାରରେ ଆପଣ ଥିଲେ। ଆପଣ ଏତେ ସମ୍ବେଦନଶୀଳ, ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡୁଛି, କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡ଼ିକି ପଳେଇଗଲେ?
ଦରମା ପାଇଁ ରାସ୍ତାରେ ମହିଳା। ମିଶନ ଶକ୍ତି ବିଭାଗ ଅଧୀନରେ ଆସୁଥିବା 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହଜାର ହଜାର ସଂଖ୍ୟାରେ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତ 8 ମାସ ହେଲା ମିଶନ ଶକ୍ତି ମହିଳାଙ୍କୁ ଦରମା ମିଳିନାହିଁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି। ତେବେ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ମିଶନ ଶକ୍ତି ବିଭାଗ ଓ ଜୀବିକା ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ବିଜେଡି ସରକାର ବେଳେ ମିଶନ ଶକ୍ତି ମହିଳାଙ୍କୁ ନିର୍ବାଚନ ଜିତିବା ପାଇଁ ଦଳ ବ୍ୟବହାର କରୁଥିବା ବାରମ୍ବାର ଅଭିଯୋଗ କରୁଥିଲା ବିଜେପି। ସରକାରୀ ଅର୍ଥରେ ବିଜେଡି ଭୋଟ ରାଜନୀତି କରୁଥିବା କହୁଥିଲେ। ରାଜ୍ୟରେ ସରକାର ବଦଳିବା ପରେ ମିଶନ ଶକ୍ତି ଭବିଷ୍ୟତ ନେଇ ବି ପ୍ରଶ୍ନ ଉଠିଥିଲା। ତେବେ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବିଭାଗ ଦୌଡ଼ିବ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ତେବେ ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦକୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।